Hey, hello guys, welcome to my YouTube channel. ତ ଆଜିର ବ୍ଲଗ୍ଟା କିଛି ନିଆରା ଅଛି, କାହିଁକିନା ଆଜି ମୁଁ ଆସିଛି ଆମ ନୂଆ ଘରକୁ। ଆମ ନୂଆ ଘର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ତ ଚାଲନ୍ତୁ ଦେଖିବା, ଆମ ନୂଆ ଘର ଭିତରକୁ ଯିବା, ଆମ ଘରଟା କେମିତି ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଆମ ଘରର ଫ୍ରଣ୍ଟ। ଆପଣମାନଙ୍କୁ ଆମ ଘରଟା କେମିତି ଲାଗୁଛି? ଚାଲନ୍ତୁ ଯିବା ଭିତରକୁ, ଘର ଭିତରକୁ ଯିବା। ଆମ ଘରଟା କେମିତି ଲାଗୁଛି, ଚାଲନ୍ତୁ ଦେଖିବା। ଆସନ୍ତୁ ଦେଖିବା ଆମ ଘର ଭିତର, ଆମ ଘର ରୁମ୍। ଏଇଟା ହେଉଛି ଫାର୍ଷ୍ଟ ରୁମ୍, ଫାର୍ଷ୍ଟ ଫ୍ଲୋରର ଫାର୍ଷ୍ଟ ରୁମ୍। ଚାଲନ୍ତୁ ଦେଖିବା, ଆମ ଘର ଭିତରକୁ ଯିବା, ଆମ ଘର ଭିତରଟା କେମିତି ଡିଜାଇନ ହେଇଛି। ଆସନ୍ତୁ। ଏଇଟା ହେଉଛି ଡ୍ରଇଂ ରୁମ୍। ଯିଏ ବି ଏଣ୍ଟ୍ରି କରିବେ, ଏଠି ସୋଫା ହେଇକା ପଡ଼ିବ, କାହିଁକିନା ଘର ଜଷ୍ଟ କାମ ହେଇଛି, ତ ସେଥିପାଇଁ କିଛି ଫିନିସିଂ ହେଇନି। ତ ଏଇଟା ହେଉଛି ଡ୍ରଇଂ ରୁମ୍ଟା। ଆସନ୍ତୁ ଭିତରକୁ ଯିବା। ଆଉ ଏଇଟା ହେଉଛି ଆମର ଡାଇନିଂ। ଆପଣମାନଙ୍କୁ ଆମ ଡାଇନିଂଟା କେମିତି ଲାଗୁଛି? ଏଇଠି ଆସନ୍ତୁ। ଏଇଟା ହେଉଛି ଆମର ବେଡରୁମ୍। ବେଡରୁମଟା ଏତେ ସୁନ୍ଦର ଭାବରେ ହେଇଛି ଯେ ସବୁ ଯାକ କହିବି ହବନି, ଏତେ ସୁନ୍ଦର ହେଇଛି। କାମ ଗୁଡ଼ା, ସେଲ୍ଫର କାମ ଗୁଡ଼ା ବି ବହୁତ ବଢିଆ ଲାଗୁଛି। ଆପଣମାନେ ଆସନ୍ତୁ, ଏବେ ଯିବା ସେକେଣ୍ଡ ରୁମକୁ। ଏଇଟା କଣ କହିଲେ? ଏଇଟା ହଉଛି ବାଥରୁମ୍। ଏତେ ସୁନ୍ଦର ହେଇଛି, ଆଦେହରେ ମଣିଷ ଶୋଇ ପଡିବ ଏଇଠି।
अरे देवा, ये गड़बड़ है बाबा।
ତ ବାଥରୁମ୍ କାମଟା ତ ମତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ଆମ ବାଥରୁମ୍ କାମ? ସବୁ ଯାକ ସବୁ ଫିନିସିଂ ବହୁତ ବଢିଆ ହେଇଛି। ଏଇଟା ହଉଛି ଫାର୍ଷ୍ଟ ବାଥରୁମ୍, ଆଉ ସେକେଣ୍ଡ ବାଥରୁମ୍ ବି ଅଛି। ଯଦି କାହାକୁ ଜୋରରେ ମାନେ ଯାଇଥିବ ସୁସୁ, ତ ତାକୁ ଯଦି ଆଉ ଟିକେ ସୁସୁ ଲାଗିବ, ଆଉ ଗୋଟେ କାହାକୁ ସୁସୁ ଲାଗିବ, ତ ସେ କ'ଣ କରିବ? କବାଟ କଣ ଭାଙ୍ଗିବ ନା କ'ଣ? ହବନି। ଆମର ବେସିନ୍। ଆଉ ଏଇଟା ହଉଛି ମିରର, ମାନେ ମୋର ସୁନ୍ଦର ମୁହଁ ଦେଖିବା ପାଇଁ। ମୋ ମୁହଁ, ସୁନ୍ଦର ମୁହଁ ଦେଖିବା ନା ମୋ ମୁହଁ ନୁହଁ, ସମସ୍ତେ ସମସ୍ତଙ୍କ ମୁହଁ ଦେଖିବେ। ମିରରଟା ମତେ ତ ବହୁତ ବଢିଆ ଲାଗିଲା। ଚାଲନ୍ତୁ ଯିବା ଏବେ ରୋଷେଇ ଘରକୁ। ଆକ୍ଚୁଆଲି କ'ଣ ନା ଭିତରେ ଲାଇଟ୍ ନାହିଁ, କ'ଣ ନା ଆମର ସବୁ ଯାକ କାମ ଫିନିସିଂ ଅବଶ୍ୟ ହେଇଯାଇଛି, କାଲି ଘର ପ୍ରତିଷ୍ଠା, ବଟ୍ ଏଠି ଲାଇଟ୍ ଲାଗିନି। ତ ଚାଲନ୍ତୁ ଯିବା ଭିତରକୁ। ଭୂତ ଆଇଲା।
अभी मजा आएगा ना भिड़ू।
ଏଇଟା ଦେଖନ୍ତୁ, ଏଇଟା ହଉଛି ଆମର ରୋଷେଇ ଘର, ମାନେ କିଚେନ ରୁମ୍। ଏତେ ବଢିଆ କାମ ହେଇଛି। ଆକ୍ଚୁଆଲି କ'ଣ କରିବି, ଭିତରେ ଲାଇଟ୍ ନାହିଁ, ତ ଭଲସେ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ଏଇଟା ହଉଛି ସେଲ୍ଫ। ଆପଣ ଚାହିଁଲେ ଯାହା ଚାହିଁବେ ଏଇଠି ରଖିବେ। ତ ଏଇଟା ହଉ ତାର ଆମର ଯାହା ବି ରଖିବୁ, ଗ୍ୟାସ୍ ରହୁ କି ଆଉ କିଛି ବି ରହୁ, ସବୁ କିଛି ବହୁତ ବଢିଆ ସେ ହେଇଛି। ରୁମ୍ ଗୁଡ଼ା ବହୁତ ବଢିଆ ହେଇଛି। ଯାହା ହଉ, ଏତେ ସୁନ୍ଦର ଭାବରେ ଫିନିସିଂ କରିଛନ୍ତି କାମ ଗୁଡ଼ାକ, ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଯିବା ସେପଟକୁ। ଆସ। ଆରେ, ମୁଁ ତ ଏଠି ଗୋଟେ ରୁମ୍ ଦେଖିବାକୁ ଭୁଲି ଯାଇଥିଲି। ଏଠି ବି ଗୋଟେ ରୁମ୍ ଅଛି। ଆରେ ଭଗବାନ, कौन है अंदर, कौन है?
ଲାଇଟ୍ ଲଗା, ଲାଇଟ୍ ଲଗା।
ଏଇ ରୁମ୍ରେ ବି ଲାଇଟ୍ ନାହିଁ। କେନ୍ତା ଦେଖ, ଲାଇଟ୍ଟା ଲଗେଇକି ଭିତରଟା ଦେଖିବା। ସେଇ ରୁମ୍ଟା ଯାହା, ଏ ରୁମ୍ ବି ସେଇଆ। ଆସନ୍ତୁ, ଚାଲନ୍ତୁ ଦେଖିବା ଏଇ ଘରଟା କେମିତି ହେଇଛି। ଯେମିତିକି ମୁଁ କହିଲି, ସେପଟ ଘରଟା ଆମର ଯୋଉ ଭଳିଆ, ଏପଟ ଘରଟା ବି ସେଇ ଭଳିଆ। ଚାଲନ୍ତୁ ଦେଖିବା ଭିତରକୁ। ଏଇ ଘରଟା ବି ବହୁତ ବଡ ହେଇଛି। ଏଠି ଚାହିଁଲେ ଆମେ ସେକେଣ୍ଡ ଆଉ ଗୋଟେ ଯଦି କିଏ ଗେଷ୍ଟ ମାନଙ୍କ ପାଇଁ ସେଠି ଗୋଟେ ବେଡରୁମ୍ କରିପାରିବା। ଆର ସେଲ୍ଫ କାମ ଗୁଡ଼ା ବି ସେଇଭଳିଆ ହେଇଛି। ତ ବହୁତ ବଢିଆ ହେଇଛି, ବହୁତ ସ୍ପେସ୍ ଅଛି ଜିନିଷ ପତ୍ର ରଖିବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗୁଛି? ମତେ ତ ବହୁତ ଭଲ ଲାଗିଲା। କମେଣ୍ଟ କରି ଜଣେଇବାକୁ ଜମା ବି ଭୁଲିବେନି। ଆମ ଘରର ରିଭ୍ୟୁ ଦେବେ। ଓକେ, ଚାଲନ୍ତୁ ସେପଟକୁ ଯିବା। ତ ଏଇ ମାନେ ଏଇ ଫ୍ଲୋରର, ଏଇ ରୁମ୍ର ସବୁ ଯାକ ତ ଆପଣ ରୁମ୍ ଦେଖିଲେ, ଏପଟ ରୁମ୍ର ସବୁ। ତ ଚାଲନ୍ତୁ ଯିବା ସେପଟକୁ। ମାନେ ଗୋଟେ ତଳ ଫ୍ଲୋରରେ ଦିଟା ଆପାର୍ଟମେଣ୍ଟ ଅଛି। ଏଟା ହଉଛି ଗୋଟେ ପାଖର ଆପାର୍ଟମେଣ୍ଟ, ଆଉ ଗୋଟେ ଯିବା ସେପଟ ପାଖ ଆପାର୍ଟମେଣ୍ଟ। ଚାଲନ୍ତୁ ଯିବା। Come, come, come. ଏଇଟା ବି ସେଇଭଳିଆ, ଯେମିତି କହିଲି, ଏଇଟା ହଉଛି ଆମର ଡ୍ରଇଂ ରୁମ୍। ତ ଆ ଭିତରକୁ ଆମେ ଯିବା। ଏଇଟା ହଉଛି ଡାଇନିଂ। ଆ ଭିତରେ ରୁମ୍ ଅଛି, ସେପଟେ ବି ରୁମ୍ ଅଛି। ତ ଚାଲନ୍ତୁ ଯିବା ଫାଷ୍ଟ ସେପଟକୁ। ଆସନ୍ତୁ ଦେଖିବା ଏଇ ରୁମ୍ ଆଉ ଏଇ ରୁମ୍ଟା। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମ ଘର ପ୍ରତିଷ୍ଠା ହେଉଛି କାଲି। ତ ଘର ପ୍ରତିଷ୍ଠା।
ପାଇଁ ସବୁ କିଛି ଅଲରେଡ଼ି ରେଡି କରି ରଖିଛନ୍ତି। ହୋମ ପାଇଁ କାଲି ଯାହା ଯାହା ଜିନିଷ ଦରକାର, ତ ସବୁ ଅଲରେଡ଼ି ରେଡି ହେଇଯାଇଛି। ତ କାଲି ଫାଇନାଲି ପୂଜା ହେଉଛି। ଏଠି ସବୁ ହୋମ କାଠ ସବୁ ଜିନିଷ ଅଲରେଡ଼ି ରେଡି ହେଇକି ଅଛି। ତ ଏଇଠି କାଲି ହବ ଆମର ହୋମ। ତ କଳସ ହେରିକା ସବୁ ବସି ସାରିଛି। ତ କାଲି ପୂଜା ହବ ଫାଇନାଲି। ତ ଏ ରୁମଟା ବି ଆପଣ ଦେଖିଦିଅନ୍ତୁ, ଏ ରୁମଟା କେମିତି କାମ ହେଇଛି। ତ ଏଠି ସେଲ୍ଫ କାମ ହେଇଛି। ଏ ରୁମଟା ବି ବହୁତ ବଡ଼ ହେଇଛି। I think ଏଇଟା ବି ବେଡରୁମ୍ ହବ। ତ ଆଜି ପୂଜା ପାଇଁ ସବୁ କିଛି ଅଲରେଡ଼ି ରେଡି ଅଛି। ତ ଆମେ କିଛି ନଷ୍ଟ ଫଷ୍ଟ ନ କରି କବାଟଟା ବନ୍ଦ କରିଦେବା। ତ ଚାଲନ୍ତୁ ଯିବା ସେପଟକୁ। ଯେମିତିକି ମୁଁ କହିଥିଲି, ଲାଇଟ୍ ନାହିଁ, ତ ଲାଇଟ୍ଟା ଲଗେଇବାକୁ ପଡ଼ିବ। ଏଠି ବି ଅଛି ପ୍ରକାରର ବେସିନ୍।
ସେମ୍ ହେଇଛି, ସେମ୍
ଏଠି ଅଛି ବେସିନ୍, ଏଠି ଅଛି ମିରର। ହଁ, ହେଉଛି ଆମର କିଚେନ ରୁମ୍। ତ ଆସନ୍ତୁ ଦେଖିବା ଆମ କିଚେନ ରୁମଟା କେତେ ସୁନ୍ଦର ଅଛି। ଏଠି ବିଲକୁଲ ସେମ୍ ଯେମିତି ସେପଟେ ଥିଲା।
ଲାଇଟ୍।
ଏଇଟା ହଉଛି ସିଙ୍କ ଆମର। ତ ଏଇଟା ହଉଛି କିଚେନ ରୁମଟା। ଆପଣମାନେ ଦେଖିଦିଅନ୍ତୁ କେତେ ବଢିଆ ଲାଗୁଛି। ଆଧିରେ ବି ଅଛି ସେଲ୍ଫ ଗୁଡ଼ା, ଆପଣ ଚାହିଁଲେ ଯାହା ଚାହିଁବେ ଆମେ ରଖିପାରିବୁ। ତ ଏଇଟା ହିଁ ହଉଛି ଆମ କିଚେନ ରୁମ୍। କିଚେନ ରୁମଟା ମତେ ତ ବହୁତ ବଢିଆ ଲାଗିଲା। ତ ସେପଟେ ବି ସେମିତି ଥିଲା, ଏପଟେ ବି ସେଇଭଳିଆ ଅଛି। ତ ଆପଣମାନଙ୍କୁ ଆମ କିଚେନଟା କେମିତି ଲାଗିଲା? ଆସନ୍ତୁ ଯିବା ସେପଟେ ରୁମକୁ। ଏପଟେ ବି ଆଉ ଗୋଟେ ରୁମ୍ ଅଛି। ତ ଆସନ୍ତୁ ଦେଖିବା ଏପଟ ରୁମଟା। ଏପଟ ରୁମ୍ ବି ଡିଟୋ ସେଇଭଳିଆ, ସେମ୍ ଟୁ ସେମ୍ ଯେମିତି କହିଥିଲି। ଏପଟେ ବି ସେଲ୍ଫ ଅଛି ରଖିବା ପାଇଁ ଜିନିଷ ହେଇକା। ଏପଟେ ସେଲ୍ଫ ଅଛି। ତାପରେ ଏଇଟା ବି ବହୁତ ବଡ଼ ରୁମଟା। ତ ଗେଷ୍ଟ ରୁମ୍ ଚାହିଁଲେ ବି ଆମେ କରିପାରିବା ଏଇଟା। ତ ଏଇଟା ହଉଛି ଝରକା। ତ ରୁମଟା ଦେଖିଲେ ଆପଣଙ୍କୁ କେମିତି ଲାଗୁଛି ଆମ ରୁମଟା? ତ ଚାଲନ୍ତୁ ଯିବା ସେପଟକୁ। ସେପଟେ ଆଉ କଣ କଣ ରୁମ୍ ଅଛି, ଆସନ୍ତୁ ଦେଖିବା।
ହେଇଗଲା ରୁମ୍।
ଚାଲନ୍ତୁ ଦେଖିବା ଆ ଭିତରେ କଣ ଅଛି। ଆସନ୍ତୁ ଦେଖିବା। ତ ଏଇଟା ହଉଛି ବାଥରୁମ୍।
ଆଉ ଗୋଟେ ଲାଟ୍ରିନ୍ ବାଥରୁମ୍ ବୋଧେ।
ହଁ, ସବୁଥିରେ ଦି ଦିଟା କରାହେଇଛି। ଏଇଟା ହଉଛି ଲାଟ୍ରିନ୍ ବାଥରୁମ୍। ତ କାମଟା ବହୁତ ବଢିଆ ହେଇଛି, ବହୁତ ଫିନିସିଂ ହେଇଛି କାମ ଗୁଡ଼ା। ମତେ ତ ବହୁତ ବଢିଆ ଲାଗୁଛି। ମୁଁ ତ ଚାହିଁଲେ ଆ ଭିତରେ ଡ୍ୟାନ୍ସ ବି କରିପାରିବି। ଚାଲନ୍ତୁ ଯିବା। ଆମେ ତ କଣ କରିବା, ଲାଇଟ୍ ତ ନାହିଁ, ଏମିତି ଫ୍ଲାସ୍ ମାଇ ଲାଇଟ୍ ଲଗେଇକି ସବୁ ଦେଖେଇବାକୁ ପଡୁଛି। ତ ଚାଲନ୍ତୁ ଯିବା ବାହାରକୁ। ବନ୍ଦ କରିଦିଅ ସବୁ। ତ ଚାଲନ୍ତୁ ଯିବା ତଳ ଫ୍ଲୋର। ତ ଆପଣ ସବୁ ଯାକ ଘର ଦେଖିଲେ, ତ ଚାଲନ୍ତୁ ଯିବା ଏବେ ଉପର ଫ୍ଲୋରକୁ। ଆସନ୍ତୁ। ଏବେ ଯିବା ଆମେ ଉପରକୁ। ଯେମିତିକି ରେଲିଂ ହେରିକା ସବୁ ଲାଗି ଯାଇଛି। Welcome.
Light ଟିକେ ପକଉନା, ଟିକେ ଦେଖଉନା। ଲାଇଟ୍ ପକେଇ ପକେଇ ଚାଲ।
ହଁ, ଆରେ ମୁଁ ଭୁଲି ଯାଇଥିଲି। ଦେଖନ୍ତୁ ଏଇଟା କେମିତି ହେଇଛି। ଯିଏ ବି ଆସିବେ, ପ୍ରଥମେ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଯିବା ଉପରକୁ। ଇରେ ବାଇରେ, ଏଠି ବି ଲାଇଟ୍ ଅନ୍ଧାର। ହଁ, ଏଇଠି ଦେଖନ୍ତୁ, ଏଠି ଲାଇଟ୍ କାମ, ଆକ୍ଚୁଆଲି ଲାଇଟ୍ ହେଇଯାଇଛି, ବଟ୍ ହେଲା।
ଉପର ଫ୍ଲୋରରେ ଲାଇଟ୍ କାମ ହେଇନି। ହଁ।
ହଁ, ଏଇଟା ଲାଗୁଛି। ତ ଯେମିତିକି ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ପ୍ଲେସ୍। ତ ଆମେ ଏଠି କିଛି ନା କିଛି ଗୋଟେ କରିବା। ଆଉ କିଛି ଏପର୍ଯ୍ୟନ୍ତ ପ୍ଲାନିଂ ହେଇନି। ହବ କି ଝୁମର ଟିକେ ଲଗେଇଦବା ଝୁଲିବା ପାଇଁ। ତ ଦେଖନ୍ତୁ, ଏଇଟା ହଉଛି ଆମ ଉପର ଫ୍ଲୋରର। ଏଣ୍ଟ୍ରି କରୁ କରୁ ଏଇଟା ହଉଛି ଭ୍ୟୁ। ତ ଏତେ ସୁନ୍ଦର ଲାଇଟିଂ କାମ ହେଇଛି। ମୋତେ ଲାଇଟିଂ କାମଟା ମତେ ଏମିତି ବହୁତ ବଢିଆ ଲାଗେ। ତ ଏଇ ପ୍ଲେସଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମ ଟାଇଲ କାମ ଗୁଡ଼ା ବି ବହୁତ ବଢିଆ ହେଇଛି। ଆକ୍ଚୁଆଲି ପୁରା ମସ୍ତ। ଆକ୍ଚୁଆଲି କଣ ନା, ଏଇ ସୁନ୍ଦର ଜାଗାଟାରେ ରିଲ୍ସ କରିବାକୁ ତ ବଢିଆ ହେଇଛି। ସେ ରିଲ୍ସ ନାଁ କଣ ହଉଥିଲା? ପତଲି କମରିଆ ମୋରି ଆଏ ହାୟ ହାୟ। ସେଇ ଟାଇପର ଯାହା ବି ରିଲ୍ସ କରିବା ପାଇଁ ତ ବଢିଆ ହେଇଛି। ତ ଚାଲନ୍ତୁ ଯିବା ଘର ଭିତରକୁ। ଆସନ୍ତୁ। ଏଠି ବି ଲାଇଟ୍, ଯେମିତି କହିଲି, ଲାଇଟ୍ ନାହିଁ ଜମା। ତ ଏଇଟା ହଉଛି ଏଣ୍ଟ୍ରି କରୁ କରୁ ଯେମିତି ଥିଲା, ତଳେ ବି ଯେମିତି ଦେଖିଥିଲେ ଆପଣ, ଏଇଟା ହଉଛି ଡ୍ରଇଂ ରୁମ୍। ଆ ଭିତରକୁ ରୁମ୍ ଅଛି, ଆସନ୍ତୁ।
ଆଉ କ'ଣ କ'ଣ ଅଛି। ତ ଆସନ୍ତୁ ଦେଖିବା ଆମର ସେପଟ ରୁମ୍ରେ କ'ଣ କ'ଣ ଅଛି। ଆକ୍ଚୁଆଲି ମୋତେ ବହୁତ ଡର ଲାଗୁଛି, କାହିଁକିନା ପୁରା ଅନ୍ଧାର ହେଇଛି। କେବଳ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଏତେ କଷ୍ଟ କରୁଛି। ଚାଲନ୍ତୁ ଯିବା ସେପଟେ କ'ଣ ଅଛି ଦେଖିବା, ଆସନ୍ତୁ। ତ ଏଇଟା ହେଉଛି ଆମର, ଯେମିତିକି ମୁଁ କହିଥିଲି, ତଳେ ଯେଭଳିଆ ଅଛି ଉପରେ ବି ସେଇଭଳିଆ। ଏଇଟା ବେସିନ୍, ଏଇଟା ହେଉଛି ମିରର। ତ ଏଇଟା ହେଉଛି କିଚେନ୍ ରୁମ୍। ଆସନ୍ତୁ ଦେଖିବା କିଚେନ୍। ତ ଆକ୍ଚୁଆଲି ଏଇଟା କିନ୍ତୁ ମୋତେ ଲାଗୁଛି ଟିକେ ବଡ଼ ଅଛି ବୋଲି ଏଇ କିଚେନ୍ ରୁମ୍ଟା, ମାନେ ତଳ ରୁମ୍ ଅପେକ୍ଷା ତ ଏଇଟା ଟିକେ ବଡ଼ ଅଛି। ଆର ରୁମ୍ ୱାଇଜ୍ଟା ଟିକେ ବଡ଼ ଅଛି ବୋଧେ, ମୋତେ ତ ଲାଗୁଛି ସେଇଭଳିଆ। କିନ୍ତୁ କ'ଣ ଆପଣମାନେ କୁହନ୍ତୁ, ଏଇଟା ବଡ଼ ଅଛି କି କ'ଣ ଅଛି?
ଯେ ଆରେ ପୂଜା, ତମର କ'ଣ ଏତେ ଘରେ ରହିବ?
ଆରେ ନା, ଏତେ ଘର ଥୋଡ଼ି ନା ରହିବୁ ଆମେ, କେବଳ ରହିବୁ ତଳ ଫ୍ଲୋରରେ।
ଆଉ
ଉପର ଫ୍ଲୋର ଆମେ କରିଛୁ ଘର ଭଡ଼ା ଦେବା ପାଇଁ।
ଆରେ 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 ଆରେ, ଏମିତି କଥା।
अरे देवा, ये गड़बड़ है बाबा।
ହଁ, ତ ଏଇଟା ହଉଛି ସେଲ୍ଫ କରାହେଇଛି, କିନ୍ତୁ ଆମେ ପାତର ଅନ୍ତର କରିନାହୁଁ। ତଳ ଫ୍ଲୋର ଯେମିତି ହେଇଛି, ଉପର ଫ୍ଲୋର ବି ବିଲକୁଲ ସେଇଭଳିଆ। ତ ଚାଲନ୍ତୁ ଯିବା ଆମେ ସେପଟକୁ।
ଆଚ୍ଛା।
ତ ରୋଷେଇ ଘର ତ ଆପଣ ଦେଖିଲେ, ଚାଲନ୍ତୁ ଯିବା ସେପଟେ କ'ଣ ଅଛି। ଏପଟେ ବି ଆଉ ଗୋଟେ ରୁମ୍ ଅଛି। ଆର ବି ଟାଇଲ୍ କାମ ଗୁଡ଼ା ବହୁତ ବଢିଆ ହେଇଛି। ଦେଖନ୍ତୁ, ପୁରା ଫିନିସିଂ ହେଇଛି ଟାଇଲ୍ କାମଟା। ମତେ ବହୁତ ବଢିଆ ଲାଗୁଛି ଟାଇଲ୍ କାମ ସବୁ ଯାକ। ଯେମିତିକି ଆପଣଙ୍କୁ କହିଥିଲି, ତଳ ଫ୍ଲୋରରେ ଯୋଉ ଭଳିଆ ଅଛି ଉପର ଫ୍ଲୋରରେ ବି ସେଇଭଳିଆ। ଆର ସେଲ୍ଫ କାମ ଗୁଡ଼ା ବି ବହୁତ ବଢିଆ ହେଇଛି। ଯେମିତି ସେଠି ଥିଲା, ଏଠି ବି ବିଲକୁଲ ସେଇଭଳିଆ ହିଁ ଅଛି ସେଲ୍ଫ କାମ ଗୁଡ଼ା। ତାପରେ ଏଇ ରୁମ୍ଟା ବି ମୋତେ ବହୁତ ବଢିଆ ଲାଗୁଛି। ସବୁ ଫ୍ଲୋରରେ ଦି ଦିଟା ବେଡରୁମ୍ ଅଛି। ତାପରେ ଗୋଟେ ତ ବାଥରୁମ୍ ଅବଭିୟସଲି ଏଇଟା ତ ରହିବା ଦରକାର ନା। ତାପରେ କିଚେନ୍ ରୁମ୍ ଅଛି। ତ କାମ ଗୁଡ଼ା ବି ବହୁତ ବଢିଆ ହେଇଛି। ଆଉ କିଛି ଲାଇଟ୍ ନାହିଁ। ହଁ, ତ ଚାଲନ୍ତୁ ଯିବା ସେପଟକୁ, ଆଉ ସେପଟେ କ'ଣ କ'ଣ ଅଛି ଦେଖିବା। ଏଇଟା କ'ଣ? ଏଇଟା ହଉଛି ବାଥରୁମ୍।
ବାଥରୁମର ଟାଇଲ୍ ଗୁଡ଼ା ବି ବହୁତ ସୁନ୍ଦର ଲାଗୁଛି।
ହଁ, ବହୁତ ବଢିଆ କାମ ହେଇଛି। ଆକ୍ଚୁଆଲି ଦେଖନ୍ତୁ, ବାଥରୁମରେ କ'ଣ ନା ଟାଇଲ୍ କାମ ଏଭଳିଆ କରିବେ ଯୋଉଟା କି ସ୍ଲିପ୍ କରିବନି। ଆର ଟାଇଲ୍ କାମ ଦେଖନ୍ତୁ, ଏଇଟା ସ୍ଲିପ୍ କଲା ଭଳିଆ ଟାଇଲ୍ ନୁହଁ, ଏଇଟା ଟିକେ ରଫ୍ ଅଛି, ଯୋଉଟା କି ପାଣି ପଡ଼ିଲେ ଏ ଟାଇଲ୍ଟା ସ୍ଲିପ୍ କରିବନି। ଯଦି ଆପଣ ସ୍ଲିପ୍ କଲା ଭଳିଆ, ଯେମିତି କାନ୍ଥରେ ଯୋଉ ଭଳିଆ ଟାଇଲ୍ ଦିଆହେଇଛି, ଆପଣ ଯଦି ସେଇ ଟାଇଲ୍ ତଳେ ପକେଇବେ ତ ଏଭଳିଆ ଅବସ୍ଥା ହବ। ହାଇଓ ମେରି କମର! ନା ନା, ସେମିତି ଆମର ହବନି, କାହିଁକିନା ଆମେ ଆଗତୁରା ସତର୍କ ହେଇଯାଇଛୁ। ତ ଆପଣମାନେ ଦେଖନ୍ତୁ, ବାଥରୁମର କାମଟା ବହୁତ ବଢିଆ ହେଇଛି, ଫିନିସିଂ ହେଇଛି, କାମ ଗୁଡ଼ା ବହୁତ ସୁନ୍ଦର ହେଇଛି।
ଆଉ ସାୱାର ଫାୱାର ତ ଭଲ ଷ୍ଟାଇଲିଶ ସାୱାର ଲାଗିଛି, ତମେ ଗାଧେଇବ ଆଉ।
ନା ନା, ଆକ୍ଚୁଆଲି ଆମେ ତଳେ ରହିବୁ, ଆମେ ଉପରେ ରହିବୁ। ଦେଖନ୍ତୁ, ଏଠି ଆମର ଅଛି ହ୍ୟାଙ୍ଗର କପଡ଼ା ପତ୍ର ଟଙ୍ଗେଇବା ପାଇଁ। ଯେମିତି ମୁଁ ଏବେ ଏମିତି ଓହଳିଛି। ନା ନା, ମୁଁ ଏମିତି ଓହଳିବିନି, ଆକ୍ଚୁଆଲି କପଡ଼ା ପତ୍ର ଏମିତି ଓହଳିବ। ତ ସବୁ ଯାକ ଆପଣ ଦେଖିଲେ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଚାଲନ୍ତୁ, ଆଗକୁ ଯିବା, ଆଗକୁ ଆଉ କ'ଣ ଅଛି? ଚାଲ ଆମେ ଯିବା ଏପଟେ। ଏପଟେ ଆରେ ଏଠି କ'ଣ? ଏଇଟା କ'ଣ ଗେସ୍ କରି କହିଲେ, ଏଇଟା କ'ଣ? ଭୂତାୟା। ଆରେ ଆକ୍ଚୁଆଲି ଲାଇଟଟା ତ ମୁଁ ଲଗେଇଥିଲି, ଆଉ ଲାଇଟଟା ଅଛି ବୋଧେ ଏପଟେ। ଇଏ ଆସନ୍ତୁ ଦେଖିବା। ଏଇଟା ହଉଛି ବାଲକୋନି। ବାଲକୋନିରୁ ସୁନ୍ଦର ସୁନ୍ଦର ଭ୍ୟୁ ଆସୁଛି। ଏପଟକୁ ଦେଖନ୍ତୁ, ସନ୍ଧ୍ୟାବେଳେ ସୁନ୍ଦର ସୁନ୍ଦର ପବନ ହବ।
ଏଇଟା ହଉଛି ଏଇଟା ବୋଧେ ଘର ଆଗ।
ଯେହେତୁ ଘର ପୁରା ଫିନିସିଂ ହେଇନି, କାହିଁକି ନା ମୁଁ ଯେମିତି କହିଲି କି ଘର ପ୍ରତିଷ୍ଠା ଆମର କାଲି, ତ ସବୁ ଯାକ କାମ ଧୀରେ ଧୀରେ ଫିନିସିଂ ହଉ। ତଥାପି ଏତେ ସାରା କାମ ହେଇଗଲାଣି ଅଲରେଡ଼ି। କେବଳ ଘର ଆଗଟା ଟିକେ ସଜଡ଼ା ସଜଡ଼ି ହବ, ଆଉ ସେଇଟା ବାକି ଅଛି। ଘର ପ୍ରତିଷ୍ଠା ସରିଲା ପରେ ସବୁ କିଛି କାମ ଖତମ। ତାହେଲେ ଯିବା ଆମେ ସେପଟକୁ। ଚାଲନ୍ତୁ ଯିବା ଆମେ। ଆପଣ ସେପଟ ବାଲକୋନି ତ ଦେଖିଲେ, ଏବେ ଏପଟେ ଆଉ ଗୋଟେ ବାଲକୋନି ଅଛି, ଆସନ୍ତୁ ଦେଖିବା। ଏଇ ବାଲକୋନିରେ ଲାଇଟିଂ କାମ ଗୁଡ଼ା ବି ବହୁତ ବଢ଼ିଆ ହେଇଛି। ସେପଟେ ବ୍ଲୁ ଲାଇଟ୍ ଦିଆହେଇଛି, ଏପଟେ ହ୍ୱାଇଟ୍ ଲାଇଟ୍ ଦିଆହେଇଛି।
ସେପଟେ ଟିକେ ଯାଉନା।
ମୋତେ ତ ଲାଇଟିଂ କାମ ବହୁତ ବଢ଼ିଆ ହେଇଛି ଆଉ ବାଲକୋନି କାମ ଗୁଡ଼ା ବି ବହୁତ ବଢ଼ିଆ ହେଇଛି। ଯଦି ଆମେ ରିଲ୍ସ କରିବାକୁ ଚାହିଁବା, ଏଠି ସୁନ୍ଦର ହେଇଛି ନା ଭିଉ ଗୁଡ଼ା? ଚାଲନ୍ତୁ ଯିବା ଆମେ ସେପଟକୁ। ବାଲକୋନି ତ ଆପଣ ଦେଖିଲେ। ଏଠୁ ବି ଘର, ଏଇଟା ହେଉଛି ଘରର ଫ୍ରଣ୍ଟ ବାଲା ବାଲକୋନି। ସେଇଟା ହେଉଛି ସାଇଡ୍ ବାଲା ବାଲକୋନି, ଏଇଟା ହେଉଛି ଫ୍ରଣ୍ଟ ବାଲା ବାଲକୋନି। ଚାଲନ୍ତୁ ଯିବା ଆମେ ସେପଟେ, ଚାଲନ୍ତୁ ଯିବା। ଯେମିତିକି ସେପଟେ ମୁଁ କହିଥିଲି ତଳ ଫ୍ଲୋରରେ ଦୁଇଟା ଆପାର୍ଟମେଣ୍ଟ ଅଛି, ତ ଆପଣ ସେପଟ ବାଲା ଉପର ଫ୍ଲୋର ସେପଟ ଆପାର୍ଟମେଣ୍ଟକୁ ଦେଖିଲେ, ତ ଏପଟେ ବି ସେଇଭଳିଆ, ଡିଟୋ ସେଇଭଳିଆ, ଯାହା ସେପଟେ ଅଛି ଏପଟେ ବି ସେଇଆ ଅଛି। ଦେଖନ୍ତୁ, ଏଇଟା ହେଉଛି ଯେମିତିକି ମୁଁ କହିଥିଲି, ଏଇଟା ହେଉଛି ଡ୍ରଇଂ ରୁମ୍। ତାପରେ ଏପଟ ହେଉଛି ଆଗେ ବାଲକୋନିଟା ଦେଖିବା, ଯେହେତୁ ବାଲକୋନି ସରଗମ ଚାଲିଛି, ତ ବାଲକୋନି ଦେଖିଦେବା। ଲାଇଟଟା ଲାଗିନି ଆର। ଲାଇଟ୍ ସୁଇଚଟା କୋଉଠି? ଏଇଠି। ସେପଟେ ଦେଖ, ଗୋଟେ ମ୍ୟାଜିକ୍ ଦେଖେଇବି। ଯେମିତି କହିଥିଲି ଆପଣମାନଙ୍କୁ, ଦି ପଟ ସାଇଡ୍ ବାଲା ବାଲକୋନିରେ ବ୍ଲୁ କଲର ଲାଇଟ୍ ଦିଆହେଇଛି, ଫ୍ରଣ୍ଟରେ ହ୍ୱାଇଟ୍ କଲର ଦିଆହେଇଛି। ଏଠି ଆମର ଦିଆହେଇଛି ବ୍ଲାକ୍, ସରି, ବ୍ଲାକ୍ କହିଦେଲେଣି, ବ୍ଲୁ କଲରର ଲାଇଟ୍। ଯେମିତି ସେପଟେ ଦେଖନ୍ତୁ, ସେଇଟା ହ୍ୱାଇଟ୍ ମୁଁ କହିଥିଲି ନା, ସେପଟେ ଦିଆହେଇଛି ହ୍ୱାଇଟ୍ କଲର ଲାଇଟ୍, ଏପଟେ ଆମର ଦିଆହେଇଛି ବ୍ଲୁ କଲର ଲାଇଟ୍। ଏଠି ବି ସୁନ୍ଦର ସୁନ୍ଦର ନଜାରା ଆସିବ। ଯେହେତୁ ଖରା ଦିନ ଚାଲିଛି, ଗରମ ଜୋରେ ହେଉଛି, କିନ୍ତୁ ଏଠି ଆମର ସୁନ୍ଦର ପବନ ଅଛି। ଏତେ ଅନ୍ଧାର ହେଇଛି ମା, ଭୂତ ଆସିବ। ଚଲ ଯଦି।
ଚାଲ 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 ଚାଲ।
ପଳେଇଯିବା, ପଳେଇଯିବା। ତ ଚାଲନ୍ତୁ ଯିବା ଆମେ ସେପଟକୁ। ଯେମିତିକି ସେପଟେ ଯେମିତି ଥିଲା, ଏପଟେ ବି ସେମିତି। ଆ ଭିତରେ ବି ବଡ଼ ବଡ଼ ରୁମ୍ ଅଛି। ଏଇଟା ହଉଛି ତାଙ୍କର ଡାଇନିଂ, ଏଇଟା ଡାଇନିଂ ରୁମ୍। ଏପଟେ ଗୋଟେ ରୁମ୍ ଅଛି। ଆସନ୍ତୁ ଯିବା ଏପଟ ରୁମ୍। ସବୁ ରୁମ୍ରେ ସେମ୍ କାମ ହେଇଛି। ରୁମ୍ ଯେମିତି ହବା କଥା, ତଳେ ରୁମ୍ ଯେମିତି, ଏଠି ବି ସେମ୍ ଅଛି। ଦେଖନ୍ତୁ, ଓଭରଅଲ୍ କହିବାକୁ ଗଲେ ସବୁ ଯାକ ରୁମ୍ ସେମ୍। ତଳେ ଯାହା କରାହେଇଛି, ଉପରେ ବି ସେୟା କରାହେଇଛି। ଚାଲନ୍ତୁ ଯିବା ସେପଟକୁ। ଆପଣ ଭାବୁଥିବେ ଘର ଭିତରେ ଏ ଟ୍ୟାପଟା କ'ଣ କରୁଛି। ଆକ୍ଚୁଆଲି ଏ ଟ୍ୟାପ୍ ହବାର ବି ଗୋଟେ କାରଣ ଅଛି। ଯଦି କିଏ ରଖିବାକୁ ଚାହିଁବେ ଏଠି ୱାସିଂ ମେସିନ୍, ତ ୱାସିଂ ମେସିନ୍ ପାଇଁ ପାଣି ଦରକାର। ଏଇଟା ଖୋଲିଦେଲେ ପାଣିଟା ଆସିବ। ମୁଁ ଖୋଲିଲେ ଘର ଓଦା ହେଇଯିବ, ତାହେଲେ ମୋର ମାଡ଼ ହବ। ଥାଉ, ଆମେ ସେପଟକୁ ଯିବା। ଏଇଟା ହେଉଛି କିଚେନ୍ ରୁମ୍। ଏଇଟା ଉପର ଫ୍ଲୋରର କିଚେନ୍ ରୁମ୍ଟା। ଯେମିତିକି ଏପଟେ ମୁଁ କହିଥିଲି, ସବୁ ସେମ୍ ଅଛି, ପୁରା ସେମ୍। ଆମେ କାହା ସହିତ ଅନ୍ତର ପାନ୍ତର କରୁନା।
କାମ ଗୁଡ଼ାକ ଟାଇଲ୍, କାନ୍ଥ କାମ ଗୁଡ଼ାକ, ଟାଇଲ୍ଟା ଭଲ ଲାଗୁଛି।
ହଁ, ବଢ଼ିଆ ହେଇଛି କାମ। ସବୁ ଯାକ କାମ ବହୁତ ବଢ଼ିଆ ହେଇଛି। ମାନେ କିଚେନ୍ ପାଇଁ ଯୋଉଟା ଯୋଉ ଭଳିଆ ଟାଇଲ୍ ଦରକାର, ତ ସେଇଭଳିଆ ଟାଇଲ୍ ସବୁ କାମ ହେଇଛି। ବହୁତ ବଢ଼ିଆ ଲାଗୁଛି ମତେ ପର୍ସନାଲି, ମତେ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଯିବା। ଆପଣ ତ କିଚେନ୍ ଦେଖିଲେ, ସେପଟକୁ ଚାଲନ୍ତୁ ଯିବା।
ମୁଁ ତ ହାଲିଆ ହେଇଗଲିଣି ତମ ସାଙ୍ଗରେ ଦୌଡ଼ି ଦୌଡ଼ି, କ୍ୟାମେରା ଧରି ଧରି।
କ୍ୟାମେରାମ୍ୟାନ ଅବସ୍ଥା ସେୟା। ଏଠି ବି ସେଇ ସେମ୍ ବେସିନ୍ ଅଛି, ଏଠି ମିରର ଅଛି। ଏଇଟା ହଉଛି ଲାଟ୍ରିନ୍ ବାଥରୁମ୍।
ସବୁ ରୁମ୍ ପାଇଁ ଲାଟ୍ରିନ୍ ବାଥରୁମ୍ ଅଛି ଆଉ।
ହଁ, ସବୁ ରୁମ୍ ପାଇଁ, ସବୁ ଫ୍ଲୋର ରୁମ୍ ପାଇଁ। ଏଇଟା ଦେଖନ୍ତୁ।
ଏଇଟା ଟିକେ ଛୋଟ ଲାଗୁଛି ଲାଟ୍ରିନ୍ ବାଥରୁମ୍।
ଏଇଟା ଟିକେ ମାନେ ନ୍ୟାରୋ ହେଇ, ଛୋଟ ତ ନୁହଁ, ଏଇଟା କୁହନ୍ତି ନ୍ୟାରୋ, ନ୍ୟାରୋ ହେଇଯାଇଛି ଟିକେ। ସବୁ କାମ ତ ଫିନିସିଂ ହେଇଗଲା। ତାପରେ ସେପଟକୁ ଯିବା। ବାଥରୁମ୍ ତ ଆପଣ ଦେଖିଲେ, ଚାଲନ୍ତୁ ଯିବା। ଆପଣ ତ ଏବେ ବାଥରୁମ୍ ଦେଖିଲେ, ଚାଲନ୍ତୁ ଯିବା ସେପଟେ ଆଉ କ'ଣ ଅଛି। ଏପଟେ ବି ଆଉ ଗୋଟେ ରୁମ୍ ଅଛି। ହଁ, ଏଠି ବି ଏତେ ସାରା ରଙ୍ଗ ଡବା ଥୁଆ ହେଇଛି, କାହିଁକିନା ଘର କାମ ହେଲା, ରଙ୍ଗ ଦିଆ ହେଇଛି, ତ ସେଥିପାଇଁ ଏତେ ସବୁ ରଙ୍ଗ ଡବା। ତ ଆଉ କୋଉଠି ଏପର୍ଯ୍ୟନ୍ତ ସଜଡ଼ା ସଜଡ଼ି ଭଲସେ ହେଇନି, ତ ସବୁ ଯାକ ରଙ୍ଗଟାକୁ ଏଇ ରୁମରେ ପୁରେଇ ଦେଇଛନ୍ତି।
କାଲି ପ୍ରତିଷ୍ଠା, ଯାହା ଯେମିତି।
ଯାହା ଯେମିତି କାମ ସରିଛି। ଆଉ ଏଇଟା ବି ସେଇଭଳିଆ, ମୁଁ ଯେମିତି କହିଲି କି ସବୁ ରୁମରେ, ବେଡରୁମ୍ ର ସବୁ ସେଇଭଳିଆ କାମ ହିଁ ହେଇଛି, ସେଲ୍ଫ କାମ ସବୁ ସେଇଆ ହେଇଛି, ସବୁ ସେମ୍ ଟୁ ସେମ୍। ଚାଲନ୍ତୁ, ଆପଣ ଦେଖିଲେ, ଚାଲନ୍ତୁ ଯିବା ସେପଟକୁ। ସବୁ ରୁମ୍ ତ ଆମେ ବୁଲିଗଲେ, ଏବେ ଯିବା ଆମେ ଛାତ। ହଁ, ଫାଇନାଲି ଟିକେ ଲାଇଟ୍କୁ ଆମେ ମଣିଷ ପଳେଇ ଆସିଲା। ତ ଚାଲନ୍ତୁ ଯିବା ଛାତ ଉପରକୁ।
ମୋ ଗୋଡ଼ କଣ ହେଇଗଲାଣି।
ଚାଲ, ଏଇଟା ହଉଛି ଛାତ ଉପରେ, ଛାତର ଗ୍ରିଲ୍। ମାରେ, ବହୁତ ଜୋରେ ଅନ୍ଧାର ହେଇଛି, ବହୁତ ଅନ୍ଧାର। ଏଠି ଲାଇଟ୍ ଲାଗିନି ନା? ନାଇଁ, ଏଠି ବି ଲାଇଟ୍ ଲାଗିନି। ଛାଡ଼ନ୍ତୁ, ଚାଲ ଯିବା। ଏଇଟା ହଉଛି ଛାତ ଉପର। ଆସନ୍ତୁ ଦେଖିବା ଛାତ ଉପରଟା କେମିତି ହେଇଛି।
ଏଇଟା ଫ୍ରଣ୍ଟ।
ହଁ, ଏଇଟା ହଉଛି ଫ୍ରଣ୍ଟ ବାଲା। ଛାତ ଉପର ନଜାରାଟା ହଉଛି ଏଇଭଳିଆ। ଦିନରେ ଭଲସେ ଦେଖିଥାନ୍ତା, ଯେହେତୁ ସମୟ ହେଲାନି, ତ କିଛି ବ୍ୟସ୍ତ ନାହିଁ, ଆମେ କାଲି ଦେଖିବା। ଘର ପତ୍ର ସକାଳେ ଆସିକିନି ଆଉ କିଛି ବାକି ଥିବ, ଆଉ କିଛି କମ୍ପ୍ଲିଟ୍ କରିଦେବା। ତ ଯେହେତୁ ରାତିରେ ତ ଭଲସେ ଦେଖି ହେଉନି, ଆଉ ଯିବା ସେପଟ ସାଇଡ଼କୁ। ଏଇଟା ହଉଛି ପୁରା ଛାତ ଉପରଟା, ଏପଟ ସାଇଡ଼ଟା ଏଇଟା। ଏଇଟା କ'ଣ?
ଏଇଟା କିଛି ନାହିଁ, ଚାଲ ଚାଲ।
ଏଇଟା କ'ଣ କୁହନ୍ତୁ? ଏଇଟା କିଏ କହିପାରିବ କହିଲ, ଏଇଟା କ'ଣ?
ପାଣି ଟାଙ୍କି ନା ଏଇଠି କ'ଣ ହେଇଛି?
ତ ଯେହେତୁ ଏତେ ସାରା ଫ୍ୟାମିଲି ରହିବେ, ତ ସେଥିପାଇଁ ପାଣି ଦରକାର ନା ନାହିଁ? ତ ପାଣି ପାଇଁ ଏତେ ବଡ଼ ଟାଙ୍କି କରାହେଇଛି। ଯେହେତୁ ଏତେ ଫ୍ୟାମିଲି ରହିବେ, ତ ସେଇଥିପାଇଁ ଟାଙ୍କି କରାହେଇଛି ଏତେ ବଡ଼ଟା। ଏପଟ ସବୁ ପାଇପ୍ ସିଷ୍ଟମ୍ ହେଇଛି, ସମସ୍ତଙ୍କ ରୁମ୍କୁ, ସମସ୍ତଙ୍କ ଫ୍ଲୋରକୁ ଯାଇଛି ପାଇପ୍ଟା, ସେଥିପାଇଁ ଏତେ ସାରା ପାଇପ୍ ଦେଖାଯାଉଛି। ଚାଲନ୍ତୁ ଯିବା ଆମେ ସେପଟକୁ। ପାଣି ଟାଙ୍କି ତ ଦେଖିଲେ, ଚାଲନ୍ତୁ ଯିବା। ଆଚ୍ଛା, ଆମେ ସେପଟେ ବୁଲିକି ଯାଇପାରିଥାନ୍ତେ, ଯେହେତୁ ବାଟ ଅଛି, ତ କାହିଁ ଛାଡ଼ିବା, ପଳେଇଯିବା। ହଁ, ମୁଁ ତ ବୁଲି ବୁଲି ପୁରା ହାଲିଆ ହେଇଗଲିଣି। ହେ ଭଗବାନ, ପାଣି ଦରକାର ଟିକେ। ଏପଟ ହଉଛି, ଇଏ ହଉଛି ଏପଟ ସାଇଡ୍, ସେପଟ ସାଇଡ୍, ମଝି ସାଇଡ୍।
ଟୋଟାଲ ଛାତଟା ଆଉ ବଡ଼ ଛାତଟା ନା, ଆରାମସେ ଦି ଚାରିଟା ଫ୍ୟାମିଲି ରହିଯିବେ। ବାକି ଆମର ଗୋଟା ତଳ ଫ୍ଲୋର ଆଉ ଫ୍ୟାମିଲିଙ୍କ ପାଇଁ।
ଦେଖନ୍ତୁ, କଳସ ବସିଛି ଦେଖନ୍ତୁ। ଯେହେତୁ କାଲି ପୂଜା, ତ ସବୁ ସରଞ୍ଜାମ ଅଲରେଡ଼ି ରେଡ଼ି, ସବୁ ରେଡ଼ି ଅଛି। କାଲି ହେଉଛି ଘର ପ୍ରତିଷ୍ଠା।
ସମସ୍ତଙ୍କୁ ଟିକେ ନିମନ୍ତ୍ରଣ କରିବ ନା କରିବନି? ଖାଲି ଲୋକଙ୍କୁ ଖାଲି ଡାକି ଖାଲି ଦେଖେଇବ ଘର ଦେଖ?
ନା, ନିମନ୍ତ୍ରଣ ବି ଆମେ କରିବୁ। କାଲି ହେଉଛି ଆମ ଘର ପ୍ରତିଷ୍ଠା, ତ ଆପଣମାନେ ସମସ୍ତେ ଆସିବେ ଆମ ଘର ପ୍ରତିଷ୍ଠାକୁ, ଖାଇ ପିଇକି ମଜା ମଜଲିସ୍ କରିକି ଯିବେ। ଆଉ
ଆଉ ରିଲ୍ସ ଫିଲ୍ସ ବନେଇବେ ଇନଷ୍ଟାଗ୍ରାମ ପାଇଁ?
ରିଲ୍ସ ଯଦି କିଏ ବନେଇବାକୁ ଚାହିଁବେ ତ I am always ready. ଚାଲନ୍ତୁ ଯିବା ତଳକୁ।
ଆରେ ପୂଜା, କ'ଣ ହେଲା କି ତୁ ଏମିତି ବସିଗଲୁ ଯେ?
ଓହୋ, ସବୁ ଯାକ ଘର ଦେଖି ଦେଖି ଉପରୁ ତିନି ମାଲା ଉପରୁ ତଳକୁ ଆସି ମୁଁ ପୁରା ହାଲିଆ ହେଇଯିବି। ଆହା, ଗୋଡ଼ ହାତ ତ ବିନ୍ଧିଲାଣି ଏତେ ଯାକ ଦେଖି।
ଆଉ କଣ?
ତ ଆପଣମାନେ ତ ଆମ ଘର ଦେଖିଲେ, ସବୁ ଯାକ ଫ୍ଲୋର ଆପଣଙ୍କୁ ଭଲସେ ମୁଁ ଦେଖେଇଲି। ଆରେ ହଁ, ଗୋଟେ ଜିନିଷ ଦେଖେଇନି, ଏ ଭଗବାନ। ଚାଲନ୍ତୁ ଯିବା ଦେଖିବା। ଏଇଟା ହଉଛି ଆମର ସୁନ୍ଦର ଗ୍ରିଲ୍, ଯୋଉଥିରେ କି ମୟୂର କାମ ହେଇଛି।
ଗ୍ରିଲଟା ଟିକେ ଦେଇକି ଦେଖେଇବୁ ତ କେମିତି ଲାଗୁଛି ଗ୍ରିଲଟା ଦେଖିବା।
ଗ୍ରିଲ୍ କାମ
ଦିଟା ଦିଟା ଆଉଛି ତ। ଆଉ ଗ୍ରିଲଟା ଡିଜାଇନଟା ଜଣା ପଡୁନି, ଆଉ ଯାହା ହେଲେ ଜଣା ପଡ଼ିବ।
ପଡ଼ିଗଲି, ପଡ଼ିଗଲି।
ହଁ।
ଦେଖନ୍ତୁ ଗ୍ରିଲଟା କେତେ ସୁନ୍ଦର ହେଇଛି, ବହୁତ ବଢିଆ ଲାଗୁଛି ଗ୍ରିଲଟା। ଆକ୍ଚୁଆଲି ମୁଁ ଦେଖିନଥିଲି କ'ଣ ନା ଚଉରା। ଏଇଟା ଦେଖନ୍ତୁ ଚଉରା। ମୁଁ ଯେମିତି କହିଲି ଘର ପ୍ରତିଷ୍ଠା ହେଇନି, ତ ସେଥିପାଇଁ ଏମିତି ଖୋଲା ମେଲା ଅଛି। ଏଇଟା ହଉଛି ଚଉରା। ଚଉରାଟା ବି ବହୁତ ସୁନ୍ଦର ହେଇଛି, ଯୋଉମାନଙ୍କ ମାନେ ଓପନଲି ବହୁତ ହେଇଛି। ଯେତେ ସୁନ୍ଦର, ମାନେ ମଣ୍ଡପ ଟାଇପର ଯେମିତି କହନ୍ତି, ସିଡ଼ି ଉପରେ ଚଢ଼ିକିନି ପୂଜା କରିବ, ମାନେ ମନ ଶାନ୍ତି ହେଇଯିବ ବୃନ୍ଦାବତୀଙ୍କୁ ପୂଜା କରିକି। ତ ଚାଲନ୍ତୁ ଆପଣ ଟିକେ ଦେଖିଦେବା ଆଉ ଟିକେ।
ଡୋରଟା ସୁନ୍ଦର ଦେଖାଯାଉଛି।
ଆପଣମାନେ ତ ସବୁ ଯାକ ରୁମ୍ ଦେଖିଲେ, ଘରର ତଳ ଫ୍ଲୋର ଦେଖିଲେ, ଉପର ଫ୍ଲୋର ଦେଖିଲେ, ଛାତ ଉପରେ ଦେଖିଲେ, ସବୁ ଯାକ ରୁମ୍ ଆପଣଙ୍କୁ ବହୁତ ଭଲ ଭାବରେ ଦେଖେଇଛି, ବାହାର ବି ଦେଖିଲେ। ଖାଲି ଗୋଟେ ଜିନିଷ ବାକି ରହିଲା, ସେଟା ହେଉଛି ଘର ପ୍ରତିଷ୍ଠା। ତ କାଲି ହେଉଛି ଆମ ଘର ପ୍ରତିଷ୍ଠା। ଆପଣମାନେ ଆସିବାକୁ ଜମା ବି ଭୁଲିବେନି। ଏମିତି ଯୋଡ଼ି ହେଇକି ଥାନ୍ତୁ କାଲିର ଘର ପ୍ରତିଷ୍ଠା ଦେଖିବା ପାଇଁ। ଓକେ, ଟାଟା, ପୁଣି ଦେଖାହବ କାଲି। ହ୍ୟାଲୋ ଗାଇଜ୍, ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ କାଲିକି ଆମର ଘର ପ୍ରତିଷ୍ଠା ଅଛି ବୋଲି, ତ ଫାଇନାଲି ଆଜି ଘର ପ୍ରତିଷ୍ଠା ହେଇଗଲା। ତ ଆସନ୍ତୁ ଦେଖିବା ଭିତରେ ଘର ପ୍ରତିଷ୍ଠା ଗୋଟେ ହୋମ ହେଉଥିଲା, ଚାଲନ୍ତୁ ସେଠି ଯିବା, ଆସନ୍ତୁ।
ସେ ଭିତରୁ ଯା।
ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଆମ ଘର ପ୍ରତିଷ୍ଠା ହେଉଛି ବୋଲି, ଦେଖନ୍ତୁ ଆଜି ଘର ପ୍ରତିଷ୍ଠା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ତ କାଲି ଭିଡ଼ିଓ ଦେଖିଥିଲେ, କାଲି ସବୁ ଯାକ ଭିଡ଼ିଓ ମୁଁ କହିଥିଲି କି ସବୁ ଯାକ ରୁମ୍ ଦେଖେଇଥିଲି। ତ ଆପଣମାନଙ୍କୁ ଆମର ଘରଟା କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ରହୁଛି, tata, bye bye, love you. ଆଉ ହଁ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।